ପ୍ରକୃତରେ ନ୍ୟାୟ ମିଳିବ ଯେତେବେଳେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଆଗକୁ ଆସିବେ। ଆଉ ଆଜି ଖାଲି କଥା ନୁହଁ ଯେ ଆମର ଭଉଣୀ ଯେଉଁ କହୁଛନ୍ତି, ଛୋଟ ଝିଅ ରୁଚିକା, ତା ମା ବାପା କାନ୍ଦୁଛନ୍ତି, ଆଜି ସାରା ଓଡ଼ିଶା କାନ୍ଦୁଛି। କାରଣ ଯେଉଁଠି ଗୋଟେ ପିଲାର ଭବିଷ୍ୟତ, ମା ବାପାଙ୍କର ସ୍ୱପ୍ନ, ସେ ଝିଅର ସ୍ୱପ୍ନ ସବୁ ଆଜି ସରିଯାଇଛି। ଆଜି ଖାଲି ଗୋଟେ କଲେଜ, ବିଜେବି କଲେଜ, ସବୁଠାରୁ ବଡ଼ କଲେଜ, ସେଇଠି ହେଇଛି ବୋଲି ନୁହଁ, ଏଇଭଳିଆ ଚାଲିଛି ଆଉ ଆଗରୁ ଅତୀତରେ ବି ଚାଲୁଥିଲା, ଯେଉଁଟାକି ଆସୁନଥିଲା। ଏଥିରେ ସବୁ ଗୋଟେ ଯଦି ଦେଖିବା, ଏଥିରେ ବହୁତ ବଡ଼ ଜିନିଷ ଇନଭଲ୍ଭ ଅଛି। ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟଙ୍କ ରିଲେସନସିପ୍ ଉପରେ କଥା ଆସୁଛି, ସେଠି ଯିଏ ୱାର୍ଡେନ୍ ଥିଲେ ତାଙ୍କ ଉପରେ ଆସୁଛି ଯେ ସିଏ ଯେତେବେଳେ ଗୋଟେ ଛୁଆ ଯେତେବେଳେ ସେ ସେଦିନ ରହିଲା, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଯଦି ଦିନଟେ ଆସୁନଥିଲୁ ତାହେଲେ ଟିଚର ଇନଫର୍ମେସନ୍ ଘରକୁ ପଠାଉଥିଲେ। ଯଦି ଏଇଭଳିଆ ଯଦି ରିଲେସନସିପ୍ ଗୋଟେ ହେଇଥାନ୍ତା, ହୁଏତ ଏଭଳିଆ ଅଘଟଣ ଘଟି ପାରିନଥାନ୍ତା। ଯେଉଁ ସେ କହୁଛନ୍ତି ସେ ବହୁତ ଇଣ୍ଟ୍ରୋଭର୍ଟ ଥିଲା, ସେ କାହା ସହିତ ମିଶୁନଥିଲା। ଆଜ୍ଞା, ଆଜି ଯଦି ଆପଣ କହୁଛନ୍ତି ପିଲାଟି ଇଣ୍ଟ୍ରୋଭର୍ଟ ଥିଲା, ପିଲା କାହା ସହିତ ମିଶୁନଥିଲା, ତାହେଲେ ଆପଣ ଟିଚର ହିସାବରେ ଆପଣଙ୍କର ଯେତେବେଳେ ହଷ୍ଟେଲରେ ଛୁଆ ଆମର ପାଠ ପଢ଼ୁଥିଲା, ସେ ହଷ୍ଟେଲରେ ଯିଏ ଥିଲେ ଟିଚର, ଯିଏ ହଷ୍ଟେଲରେ ଦାୟିତ୍ୱ ଥିଲେ, ସିଏ ନିଶ୍ଚିତ ଭାବରେ ସେଟାକୁ ତାର ପ୍ୟାରେଣ୍ଟସକୁ ଇନଫର୍ମ କରିବାର ଥିଲା। ସେ ନିଶ୍ଚିତ ଭାବରେ ଏ କଥା ବୁଝେଇବାକୁ ଥିଲା। ସାଇକୋଲୋଜିଷ୍ଟ ମାନଙ୍କର ବର୍ତ୍ତମାନ ଆସିଛି ଯେ ପିଲାମାନେ ବହୁତ କୋଭିଡ ପରେ ପ୍ରେସର ସିଚୁଏସନ୍ ଦେଇ ଗତି କରୁଛନ୍ତି। ପାଠ ଆପଣଙ୍କର ଅନଲାଇନ୍ ହେଲା, ପିଲା ତାଙ୍କର ଭବିଷ୍ୟତ ନେଇକି ବହୁତ ଷ୍ଟ୍ରେସ୍ରେ ଅଛନ୍ତି ଆଉ ସିଏ ମଧ୍ୟ ପ୍ରିପାରେସନ୍ କରୁଥିଲେ ଆପଣଙ୍କର ହାୟର ଷ୍ଟଡି ପାଇଁ। ତ ସେଇ କ୍ଷେତ୍ରରେ ଆପଣ କାହିଁକି ଷ୍ଟେପ୍ ନେଲେନି? ଯଦି କହୁଛନ୍ତି ଯେ ସିଏ ପିଲାମାନେ କହୁଥିଲେ, ଏବେ ଆପଣଙ୍କୁ ଏତେ ଇନଫର୍ମେସନ୍ ରହୁଛି, ଯେତେବେଳେ ଆପଣ ହଷ୍ଟେଲ ଆଲର୍ଟ କରୁଛନ୍ତି, ପିଲାମାନଙ୍କ ସପକ୍ଷରେ ଆପଣ କେତେ ଇନଫର୍ମେସନ୍ ନେଉଛନ୍ତି? ଏଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନ। ଯେତେବେଳେ ରାଗିଂ କୁହାଯାଉଛି, ରାଗିଂ ମାନେ ନୁହଁ ଯେ ଫିଜିକାଲ ରାଗିଂ, ରାଗିଂ ମାନେ ଆସେ ଆପଣଙ୍କର ମେଣ୍ଟାଲ ହାରାସମେଣ୍ଟ। କେଉଁ ପ୍ରକାର ମେଣ୍ଟାଲ ହାରାସମେଣ୍ଟ ହେଲା, ଯେଉଁଠି ଗୋଟେ କୁନି ଝିଅ ଯିଏ ସ୍ୱପ୍ନ ଦେଖିଥିଲା କି ସେ ଗୋଟେ ଆଡମିନିଷ୍ଟ୍ରେଟିଭ ଜବ୍ ପାଇଁ ପ୍ରିପେୟାର ହେଉଥିଲା, ସେ ଲାଷ୍ଟରେ ତାର ଜୀବନ ହାରିଲା। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରେ ଯେଉଁ ଅଧିକାରୀମାନେ ଅଛନ୍ତି, ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଯେଉଁ ମହିଳା କମିଶନର ଦାୟିତ୍ୱ ତତ୍ତ୍ୱାବଧାନରେ ଅଛନ୍ତି, ତ୍ୱରାନ୍ୱିତ କରି ପ୍ରକୃତ ଭାବରେ ଦୋଷୀ ଯିଏ ଅଛି ତାକୁ ଆଗକୁ ଆଣିବା ଉଚିତ। କେଉଁ କେଉଁ ଫେଜ୍ରେ ଆପଣଙ୍କର କେଉଁଠି କାର୍ଯ୍ୟ, ଯେଉଁଠି ଯେଉଁମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ତଦାରଖ କରିନାହାନ୍ତି, ସେମାନଙ୍କୁ ଫ୍ରଣ୍ଟକୁ ଆଣିବାର ଅଛି, ସୋ that ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ କ୍ରିଏଟ୍ ହେବ। ଓଡ଼ିଶା କ'ଣ, ଭାରତ ବର୍ଷରେ ରାଗିଂ ପରି ଯେଉଁ ଶବ୍ଦ ଉଚ୍ଚାରଣ ହେଉଛି ସେଟା ରହିବନି। ରାଗିଂ ଏପରି ନ ହଉ ଯେ ଜୀବନ ପଳଉ। କୁହାଯାଏ ଯେ ସେଟାକୁ କୁହାହେଉଥିଲା ଯେ ଷ୍ଟୁଡେଣ୍ଟ welcome କରାଯାଏ, ସିନିୟର ମାନେ ସ୍ନେହ ଶ୍ରଦ୍ଧା ଦେଇକି ଗୋଟେ ଆକ୍ୱେଣ୍ଟେଡ୍ କରନ୍ତି ଆପଣଙ୍କର ଜୁନିୟର ମାନଙ୍କୁ। ଯଦି ସେ ପରିବେଶ ହେଉନି, ରାଗିଂ ଗୋଟେ ପ୍ରେସର ସିଚୁଏସନ୍ କ୍ରିଏଟ୍ ହେଉଛି, ଯେଉଁଥିପାଇଁ ପିଲାମାନେ ଜୀବନ ହାରି ଦେଉଛନ୍ତି। ଏହାଠାରୁ ଘୃଣ୍ୟ ଜିନିଷ ନାହିଁ। ଆଉ ଟିଚର ମାନେ ଯେଉଁମାନେ ବସିକି ଏଠି ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ଆଜ୍ଞା, ଆମ ଛୁଆ ଯେତେବେଳେ ଘରୁ ଆସୁଛନ୍ତି, ଏ ଶିକ୍ଷକମାନେ ହେଉଛନ୍ତି ତାଙ୍କର ବାପା ମା। ଏମାନେ ବାପା ମା ହିସାବରେ କ'ଣ କରୁଥିଲେ? ପିଲା ଗଲା ପରେ ପିଲା ଇଣ୍ଟ୍ରୋଭର୍ଟ ଥିଲା, ପିଲା ଯାଇନଥିଲା, ପିଲା ଟିକେ ମିଶୁନଥିଲା, ଇଏ ଇନଭେଷ୍ଟିଗେସନ ବହୁତ କରୁଛନ୍ତି। ତେଣୁକରି ୟା ପରେ ଗୋଟେ ନିଶ୍ଚିତ ଭାବରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ କିପରି ଭାବରେ ଝିଅକୁ ନ୍ୟାୟ ମିଳିବ। ତାର ବାପା ମା ଆଜି ଆସି ବସିଛନ୍ତି। ଯେଉଁ କଲେଜରେ ପାଠ ପଢ଼େଇବାର ସ୍ୱପ୍ନ ଦେଖି ପିଲା ଭବିଷ୍ୟତ କ୍ରିଏଟ୍ କରିବେ ବୋଲି ଭାବିଥିଲେ, ଆଜି ସେଠି ବସିଛନ୍ତି। ୟାଠାରୁ ଲଜ୍ଜା ପରିସ୍ଥିତି କିଛି ନାହିଁ, ୟାଠାରୁ ଲଜ୍ଜିତ ପରିସ୍ଥିତି କିଛି ନାହିଁ। ପ୍ରତ୍ୟେକ ମା ଭଉଣୀକୁ ଅନୁରୋଧ, ପ୍ରତ୍ୟେକ ବାପା ଭାଇକୁ ଅନୁରୋଧ, କିପରି ଭାବରେ ଇଏ ମାଟିରୁ ଇଏ ରାଗିଂ ଭଳିଆ ଜିନିଷ ଯିବ, ଶିକ୍ଷା ଭଳିଆ ମନ୍ଦିରରେ ଏଭଳିଆ ବ୍ୟବସ୍ଥା କିପରି, କୁବ୍ୟବସ୍ଥା କିପରି ସୁବ୍ୟବସ୍ଥାକୁ ପରିବର୍ତ୍ତନ ହେବ, ଏଥିପାଇଁ ସମସ୍ତେ ଏକତ୍ରିତ ହେବା। ଆଉ ବାକି ରହିଲା, ଇଏ ହେଉଛି ତିନି କୋଣିଆ କଥା। ଏଥିରେ ଷ୍ଟୁଡେଣ୍ଟ, ପ୍ୟାରେଣ୍ଟସ୍ ଆଉ ଆପଣଙ୍କର ଟିଚର ରିଲେସନସିପ୍ ଯେଉଁଟା, ସେଟା କିପରି ବଣ୍ଡିଂ ପ୍ରପର ହେବ, ଆଉ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି କିପରି ଭାବରେ ସାବ୍ୟସ୍ତ, ଦୋଷ ସାବ୍ୟସ୍ତ ହେବ, କେତେ ଶୀଘ୍ର ଆମର ପୋଲିସ ଅଧିକାରୀମାନେ ତାଙ୍କର ଯେଉଁ ଦକ୍ଷତା ଦେଖେଇବେ ତା ଉପରେ ମଧ୍ୟ ଆମେମାନେ ଅପେକ୍ଷା କରିଛୁ। ଯେତେ ଶୀଘ୍ର ଦୋଷୀକୁ ଦଣ୍ଡ ଦିଆହେବ, ସେତେ ଶୀଘ୍ର ତାକୁ ଶାନ୍ତି ମିଳିବ ଆଉ ଓଡ଼ିଶାରେ ଏପରି ଭାବରେ ପୁନରାବୃତ୍ତି ହେବନି। ଯେଉଁ ମା ଆଜି ଆସି ବସିଛି, ତା ଆଖି ଲୁହ ଯଦି ସମସ୍ତଙ୍କୁ ଦିଶୁଥିବ, ମୁଁ କହିବି ଓଡ଼ିଶାରେ ଯେତେ ଯୁବକ ଛାତ୍ରଛାତ୍ରୀ ଅଛନ୍ତି, ରାଗିଂ ଶବ୍ଦ କିପରି ଉଚ୍ଚାରଣ ନ ହେବି ସେଥିପାଇଁ ସଂକଳ୍ପବଦ୍ଧ ହେବେ। ଆଜ୍ଞା ଶୁଣନ୍ତୁ, ଆମର ଅଛି ଯେ ଯେତେବେଳେ ଗୋଟେ ଘଟଣା ଘଟେ ସେତେବେଳେ ସମସ୍ତେ ଆଲର୍ଟ ହେଇଯାନ୍ତି। ଆଜ୍ଞା, ଅନ୍ଧାର କରିଦେଲେ, ଆଜ୍ଞା, ତାଙ୍କ ଜୀବନଟା ଅନ୍ଧାର ହେଇଛି। ଇଏ ଅନ୍ଧାରକୁ ଆମେ ଭ୍ରୂକ୍ଷେପ କରୁନା। ଆଜ୍ଞା, ଲାଠି ଖାଇବୁ, ଗୁଳି ଖାଇବୁ, ବାରମ୍ବାର ଜେଲ୍ ଯିବୁ। ଝିଅମାନଙ୍କର, ବାପା ଭାଇର, ଆମ ଯୁବକମାନଙ୍କର ଯେତେବେଳେ ସମ୍ମାନର କଥା ଆସୁଛି, ନବନିର୍ମାଣ ଦେଖେଇଛି। ନବନିର୍ମାଣ ଯୁବକ ଛାତ୍ର ସଂଗଠନ ଏଇଠି ରହିବ ଯେତେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ଆଉ ଇଏ ରାଗିଂ ଶବ୍ଦ ଇଏ ଶବ୍ଦକୋଷରୁ ଯେତେ ପର୍ଯ୍ୟନ୍ତ ନ ଉଠିଛି। ଦେଖନ୍ତୁ, କାଲି ତ ଲାଇଟ୍ ଜଳୁଥିଲା, ଆଜି କାହିଁକି ଅନ୍ଧାର ହେଲା? ଆମେ ପ୍ରଶ୍ନ କରିଛୁ, କହିଛନ୍ତି ଯେ ଆମେ କଥାବାର୍ତ୍ତା କରୁଛୁ। ଆଜ୍ଞା, ଇଏ ବହୁତ ଅନ୍ଧାର ଆମେ ଦେଖିଛୁ। ଆମେ ରାସ୍ତା କଡ଼ରେ ଶୋଇବା ଲୋକ, ଇଏ ଅନ୍ଧାର ଆମକୁ ଭ୍ରୂକ୍ଷେପ ନାହିଁ। ଆମେ ଏଇଠି ରହିଥିବୁ ଯେତେ ପର୍ଯ୍ୟନ୍ତ ୟାର ଉଚିତ ନ୍ୟାୟ ନ ମିଳିଛି।